ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡକାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ବିଧାନସଭା ଅଧିବେଶନ ନେଇ ସଚିବ ଯେଉଁ ଚିଠି ପଠାଇଛନ୍ତି ସେଥିରୁ କିଛି ସ୍ପଷ୍ଟ ଜଣାପଡ଼ୁନି। ପ୍ରଶ୍ନକାଳ ବନ୍ଦ ରହିବ, ଶୂନ୍ୟକାଳ ରହିବ କି ନାହିଁ, ମୁଲତବୀ ଆଲୋଚନା ହେବ କି ନାହିଁ ତା ମଧ୍ୟ ଜଣାପଡ଼ୁନି। ପ୍ରଶ୍ନକାଳ ବନ୍ଦକୁ କଂଗ୍ରେସ ସମର୍ଥନ କରିବ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ତାରା। କୋଭିଡ ମୁକାବିଲାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ତାରା କହିଛନ୍ତି, କରୋନା ମୁକାବିଲାକୁ ଆଳ କରି ପ୍ରବଳ ଦୁର୍ନୀତି ହେଉଛି। ଧରାପଡ଼ିବା ଭୟରେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ପ୍ରଶ୍ନକାଳକୁ ବନ୍ଦ କରିବାକୁ ମସୁଧା କରୁଥିବା ଅଭିଯୋଗ କରିଛନ୍ତି ତାରା। ଏହାର ଉତ୍ତରରେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, କୋଭିଡ ନିୟମ ଅନୁସାରେ ମୌସୁମୀ ଅଧିବେଶନର ବ୍ୟବସ୍ଥା କରାଯାଇଛି। ସଂସଦର ଅଧିବେଶନକୁ ଅନୁସରଣ କରି ରାଜ୍ୟରେ ମଧ୍ୟ ସେହିପରି ସବୁ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନକାଳ ନ ରହିବା ପ୍ରସଙ୍ଗରେ କଂଗ୍ରେସ ଯେଉଁ ଆପତ୍ତି ଉଠାଇଛି ତାହା ଠିକ୍ ନୁହେଁ। କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଏପରି ବ୍ୟବସ୍ଥାରେ ବିଧାନସଭା ଅଧିବେଶନ ଚାଲୁଥିବା ଅମର କହିଛନ୍ତି। ତାରାଙ୍କ ଅଭିଯୋଗ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ମୌସୁମୀ ଅଧିବେଶନରେ ରହିବ ମୋଟ 8ଟି କାର୍ଯ୍ୟ ଦିବସ।
ଜିରୋ ଆୱାର ହେବ କି ନାହିଁ, ମୁଲତବୀ ପ୍ରସ୍ତାବ ହେବ କି ନାହିଁ, କ୍ୱେଶ୍ଚିନ୍ ଆୱାରଟାକୁ ବନ୍ଦ କରିଛନ୍ତି। ଆମେ କ୍ୱେଶ୍ଚିନ୍ ଆୱାର ବନ୍ଦରେ କଂଗ୍ରେସ ଦଳ କେବେ ସହମତି ଦେଇନାହିଁ, ଦେବ ନାହିଁ। ଆଶା କରୁଛି 29 ତାରିଖ ଦିନ ଯେଉଁ ବିଧାନସଭା ବସିବ, ତାର 3 ଦିନ 4 ଦିନ ପୂର୍ବରୁ ଅଲ୍ ପାର୍ଟି ମିଟିଂ ଡକାଯାଉ। ବିଜେପି ସରକାର ଯେମିତି କେନ୍ଦ୍ରରେ ତାଙ୍କ ବହୁତ ଯେମିତି ସଂଖ୍ୟାଗରିଷ୍ଠ, ତାଙ୍କର ଦୁର୍ନୀତି ଲୋକଲୋଚନକୁ ଆସିବ, ଇଆଡ଼େ ବିଜୁ ଜନତା ଦଳ ସରକାରର ଏଇଠି ଦୁର୍ନୀତି ଲୋକଲୋଚନକୁ ଆସିବ। ସେଇଥିପାଇଁ ଉଭୟ କଥାବାର୍ତ୍ତା ହେଇକିରି ତାକୁ ବନ୍ଦ କରିଛନ୍ତି।
ଲୋକସଭାର ଯାହା ଗାଇଡ଼ଲାଇନ୍ ତାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ସେୟା ଫଲୋ କରନ୍ତି। ତେଣୁ ଆମ ରାଜ୍ୟରେ ସେୟା ହେବ ଏବଂ କ'ଣ କ'ଣ ବିଜନେସ୍ ହେବ, ବିଜନେସ୍ ଆଡ଼ଭାଇଜରୀ କମିଟି ବସିଲା ପରେ ନିଷ୍ପତ୍ତି କରିବେ। କଂଗ୍ରେସ ଶାସିତ ରାଜ୍ୟମାନକେ ପ୍ରଶ୍ନକାଳ ବାତିଲ କରିଛନ୍ତି, ବୋଧେ କଂଗ୍ରେସର ଖବର ନାହିଁ। ପଞ୍ଜାବ ରାଜ୍ୟ ହେଉଛି କଂଗ୍ରେସ ଶାସିତ ରାଜ୍ୟ, ସେଠି ମଧ୍ୟ ପ୍ରଶ୍ନକାଳ ବାତିଲ ହେଇଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ସେଇଭଳି ପଶ୍ଚିମବଙ୍ଗଳାରେ ବାତିଲ କରିଛନ୍ତି। ତେଣୁ ଭାରତବର୍ଷର ଯାହା ସ୍ଥିତି ତାକୁ ନେଇ ବିଜେପି ଶାସିତ ରାଜ୍ୟମାନଙ୍କରେ ହେଇଛି, କଂଗ୍ରେସ ଶାସିତ ରାଜ୍ୟରେ ବି ହେଇଛି। ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗଳାରେ। ଏଥିରେ ଆକୁ କେହି ଅଧିକ ପ୍ରସଙ୍ଗ କରିବା ଉଚିତ ନୁହେଁ। ଏଇଥି।